ମୃତ୍ୟୁକୁ ଡାକୁଛି ମୁକୁଳା ଟ୍ରାନ୍ସଫର୍ମର। ବିପଦରେ ଧନଜୀବନ, ନିଦା ବିଷ୍ଣୁ ବିଦ୍ୟୁତ ବିଭାଗ। ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅଞ୍ଚଳର ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନରେ ବିଦ୍ୟୁତ ଟ୍ରାନ୍ସଫର୍ମର ଗୁଡ଼ିକ ବିପଜ୍ଜନକ ଅବସ୍ଥାରେ ରହିଛି। ରାଜନଗର ମେଡିକାଲ, ଉଚ୍ଚ ବିଦ୍ୟାଳୟ, ମୁଖ୍ୟ ବଜାର, ତହସିଲ କଲୋନୀ ସମେତ ଅନେକ ସ୍ଥାନରେ ଟ୍ରାନ୍ସଫର୍ମର ଗୁଡ଼ିକ ମୁକୁଳା ପଡ଼ିଛି। ଅନେକ ସମୟରେ ଦୁର୍ଘଟଣାରେ ଗୃହପାଳିତ ପଶୁ ଓ ଲୋକଙ୍କ ଜୀବନ ଯିବାର ନଜିର ରହିଛି। ତଥାପି ବିଦ୍ୟୁତ ବିଭାଗ କି ପ୍ରଶାସନର ଚେତା ପଶୁନାହିଁ। ତେଣୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭୟ ଅସନ୍ତୋଷର ନିଆଁ ଜଳୁଛି।
ନିଶ୍ଚିତ ଭାବରେ ଗୋଟେ ଭୟାନକ ବିପଦ। କେତେବେଳେ ଦୁର୍ଘଟଣା ଘଟିଲେ ସମସ୍ତଙ୍କ ମୁଣ୍ଡ ବିନ୍ଧାର କାରଣ ହବ। ସବୁ ଦେଖୁଛନ୍ତି, କେହି ତାଙ୍କ ଉପରେ ମଧ୍ୟ କହୁନାହାନ୍ତି, କରୁନାହାନ୍ତି, ସେ ଚୁପଚାପ ବସୁଛନ୍ତି। ଯେତେବେଳେ ଘଟଣା ଘଟୁଛି, କାହାକୁ ଗୋଟେ କ୍ଷତିପୂରଣ ଦେବାର ପଡୁଛି, ସେ ଦଉଛନ୍ତି। ବଡ ବଡ କଥା ବି, ଏଇ ଗାଈ ଗୋରୁ ବି ଅନେକ ମରିଛନ୍ତି ବାଜିକିରି, ସେ କଥାକୁ ସବୁ ଚାପି ଦଉଛନ୍ତି।
ଅନୁରୋଧ କରିବୁ ଯେ ଏ ପ୍ରତି ଟିକେ ଦୃଷ୍ଟି ଆକର୍ଷଣ କଲେ ବା ଏ ବାଡ଼ାବନ୍ଦୀ କଲେ, ଟ୍ରାନ୍ସଫର୍ମର ଗୁଡ଼ିକୁ ସୁରକ୍ଷିତ ଦେଲେ ଲୋକମାନେ ସୁରକ୍ଷିତ ରହିବେ ଆଉ ଜନଜୀବନ ଶାନ୍ତିରେ ବଞ୍ଚିବେ।
ବିଦ୍ୟାଳୟ ପାଖରେ ମୁକୁଳା ଟ୍ରାନ୍ସଫର୍ମର, ଭୟଭୀତ ଛାତ୍ରଛାତ୍ରୀ, ବେଫିକର ପ୍ରଶାସନ। ନିକଟରେ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଅଞ୍ଚଳରେ ମୁକୁଳା ଟ୍ରାନ୍ସଫର୍ମର ଯୋଗୁଁ ଜଣେ ବାଳକର ଜୀବନ ଯାଇଥିଲା। ଆହୁରି ଅନେକ ସ୍ଥାନରେ ଏଭଳି ଅଘଟଣ ଘଟିଛି। ଅଘଟଣ ପରେ ଦିନ କେଇଟା ଧରପଗଡ଼ କରି କାଁ ଭାଁ କାର୍ଯ୍ୟାନୁଷ୍ଠାନ ହୁଏ, ହେଲେ ସ୍ଥାୟୀ ସମାଧାନ ହେଉନାହିଁ। ଯଦି ହେଉଥାନ୍ତା, ତେବେ ରାଜନଗର ବିଭିନ୍ନ ସ୍ଥାନରେ ଟ୍ରାନ୍ସଫର୍ମର ଗୁଡ଼ିକ ଏପରି ଅବସ୍ଥାରେ ରହିନଥାନ୍ତା। ବିଦ୍ୟୁତ ବିଭାଗକୁ ଲିଖିତ ଭାବେ ଜଣାଇବା ସହିତ 7 ଦିନର ମହଲତ ଦେଇଛି ରାଜନଗର ବଣିକ ସଂଘ। ଅନ୍ୟପଟେ ଚଳିତ ଆର୍ଥିକ ବର୍ଷରେ ଅର୍ଥ ମଞ୍ଜୁର କରାଯାଇ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି ବିଦ୍ୟୁତ ବିଭାଗର ନିର୍ବାହୀ ଯନ୍ତ୍ରୀ କହିଛନ୍ତି।
ଆମ ରାଜନଗରରେ ଯେଉଁମାନେ ଅଫିସର ମାନେ ଅଛନ୍ତି, ସେମାନେ ଭାବୁଛନ୍ତି ରାଜନଗରରେ ସେଇଭଳି କିଛି ଗୋଟେ ଦୁର୍ଘଟଣା ଘଟିଲେ ସେମାନଙ୍କର ଚେତା ପଶିବ, ସିଏ ବାଗେଇବେ। ଗୋଟେ ସପ୍ତାହେ ଟାଇମ୍ ଦଉଛି, ଯଦି ସେ ଖୋଲା ଟ୍ରାନ୍ସଫର୍ମର ଗୁଡ଼ାକୁ ଯଦି ବାଡ଼ ନ ବୁଲାନ୍ତି, ଆମେ ବାଧ୍ୟ ହେଇକି ରାଜରାସ୍ତାକୁ ଓହ୍ଲେଇବୁ।
ପ୍ରତିବର୍ଷ ଆମର ଆପାତତଃ 10ରୁ 15ଟା ସବଷ୍ଟେସନ୍, ଯେଉଁଗୁଡ଼ା ସବୁ ପବ୍ଲିକ୍ ପ୍ଲେସେସ୍ରେ ବସିଛି, ବଜାର ଜାଗା କି ସ୍କୁଲ ଜାଗା, ମେଡ଼ିକାଲ ପାଖ ଜାଗା, ଆମେ ତାକୁ ଫେଜ୍ ମ୍ୟାନର୍ରେ ପ୍ରାୟୋରିଟି ଦେଇକି କରାଉଛୁ। ତେଣୁ ନିଶ୍ଚିତ ଆମେ ଯେଉଁଟା ଗୁରୁତ୍ୱର ଅଛି, ଆମେ ନେକ୍ସଟ ଫାଇନାନ୍ସିଆଲ ଇୟର୍ରେ ସେଟାକୁ ଆମେ ଟେକଅପ୍ କରିବୁ କ୍ୟାପେକ୍ସ ଟିମ୍ରେ।
ରାଜ୍ୟରେ ପ୍ରାୟ 5 ଲକ୍ଷରୁ ଅଧିକ ବିତରଣ ଟ୍ରାନ୍ସଫର୍ମର ରହିଛି। ଟାଟା ପାୱାର 4ଟି ଜୋନ୍ରେ ସେଗୁଡ଼ିକର ପରିଚାଳନା କରୁଛି। କେନ୍ଦ୍ରାପଡ଼ା ଜିଲ୍ଲାର 9ଟି ବ୍ଲକରେ ପ୍ରାୟ 10ରୁ 12 ହଜାର ଟ୍ରାନ୍ସଫର୍ମର ରହିଛି। ବିଶେଷ କରି ଚାଷ କାର୍ଯ୍ୟ ପାଇଁ ବ୍ୟବହୃତ ହେଉଥିବା ଟ୍ରାନ୍ସଫର୍ମର ସଂଖ୍ୟା ଅଧିକ। ବିଭିନ୍ନ ସମୟରେ ହୋଇଥିବା ଅଭିଯୋଗ ଏବଂ ସ୍ଥାନୀୟ ରିପୋର୍ଟ ଅନୁଯାୟୀ ପ୍ରାୟ 30ରୁ 40% ଟ୍ରାନ୍ସଫର୍ମରରେ ସୁରକ୍ଷା ବାଡ଼ ନାହିଁ। ଜନଗହଳିପୂର୍ଣ୍ଣ ସ୍ଥାନରେ ଟ୍ରାନ୍ସଫର୍ମର ଗୁଡ଼ିକ ବିପଜ୍ଜନକ ଅବସ୍ଥାରେ ରହିଛି। ବିଦ୍ୟୁତ ବିତରଣକାରୀ ସଂସ୍ଥା ଟାଟା ପାୱାର ପକ୍ଷରୁ କେନ୍ଦ୍ରାପଡ଼ାରେ ସେଫ୍ଟି ଡ୍ରାଇଭ୍ ମାଧ୍ୟମରେ ପୁରୁଣା ଟ୍ରାନ୍ସଫର୍ମରଗୁଡ଼ିକୁ ଘେରିବା କାମ ଜାରି ରହିଛି। ଆଉ ନୂଆ କରି ସ୍ଥାପନ ହୋଇଥିବା ଟ୍ରାନ୍ସଫର୍ମରରେ ବାଧ୍ୟତାମୂଳକ ଭାବେ ବାଡ଼ ଘେରାଯାଉଛି। କେନ୍ଦ୍ରାପଡ଼ା ରାଜନଗରରୁ ତାପସ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।